ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ। ପୁଅକୁ ହରାଇ ମା ବି ବାହୁନି ବାହୁନି କାନ୍ଦୁଛି। ଶରୀର ଅସୁସ୍ଥ ଥିଲା, ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲେ। ରୋଗ ଭଲ ନ ହେବାରୁ ଶେଷରେ ଜୀବନ ହାରିଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ମାଳସପଦର ପଞ୍ଚାୟତ ଅନ୍ତର୍ଗତ ରୋଜାଗି ଗାଁରେ। ଗାଁର ଲୋକନାଥ ଗମାଙ୍ଗ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଜଣା ରୋଗରେ ପୀଡ଼ିତ ଥିଲେ। ପରିବାର ଲୋକେ ତାଙ୍କୁ ମୋହନାଠାରୁ ଆରମ୍ଭ କରି ବ୍ରହ୍ମପୁର ବଡ଼ ମେଡିକାଲ ପର୍ଯ୍ୟନ୍ତ ଦେଖାଇ ଚିକିତ୍ସା କରିଥିଲେ। କିନ୍ତୁ ରୋଗ ଭଲ ନ ହେବାରୁ ଗାଁରେ ଚେରମୂଳିକା ଚିକିତ୍ସା କରିଥିଲେ ପରିବାର ଲୋକେ। କିନ୍ତୁ ସେଥିରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଥିଲା, ଯନ୍ତ୍ରଣା ମଧ୍ୟ କମୁନଥିଲା। ନିଜ ଜୀବନ ଉପରେ ବିରକ୍ତ ପ୍ରକାଶ କରି ଶେଷରେ ନେଇଗଲେ ଏପରି ନିଷ୍ପତ୍ତି।
ବର୍ଷେ ପରେ ଜ୍ୱର ହେଇଥିଲା ସାର୍। ବ୍ରହ୍ମପୁର ମେଡ଼ିକାଲ ନେଇଥିଲି, କିଛି ରୋଗ ଦେଖାଗଲାନି। ମୋହନା ମେଡ଼ିକାଲ ଆଣିଥିଲି, କିଛି ରୋଗ ଦେଖାଗଲାନି ସାର୍। ତାପରେ ସାର୍ ଆହୁରି କାଲିକି ନେବି ମେଡ଼ିକାଲ ବୋଲିକି ଭାବିଥିଲି ସାର୍। ହଠାତ୍ ଏଇ ପ୍ରକାର ଘଟଣା ଘଟିଲା ସାର୍।
କଣ ରୋଗ ତାଙ୍କୁ ହେଇଥିଲା କି?
ସାର୍, କିଛି ରୋଗ ଧରା ପଡ଼ିଲାନି ସାର୍। ମେଡ଼ିକାଲ ନେଲି ସାର୍, କିଛି ରୋଗ ଦେଖାଗଲାନି ସାର୍।
ତ ବର୍ତ୍ତମାନ କେମିତି ତାଙ୍କର ଡେଥ୍ କେମିତି ହେଲା?
ସାର୍, ହଠାତ୍ ସାର୍ ଏମିତି ହେଲା। ମୁଁ ସକାଳେ ସାର୍ ଉଠିକି ତାଙ୍କୁ ଖୋଜିଲି, ଭେଟେଲିନି ସାର୍। ତାପରେ କୁଆଡ଼େ ଯାଇଛନ୍ତି ବୋଲି କହିବାରୁ ବାହାରି ପଡ଼ିଥିଲେ ସାର୍। ତାପରେ ମୁଁ ଦେଖୁଛି ତାଙ୍କ ଜୀବନ
ବେମାର ହେଇକିରି ବର୍ଷେ ହେଇଗଲା ସାର୍। ବ୍ରହ୍ମପୁର ମେଡିକାଲ ନେଲି, ଆହୁରି ଭଲ ହେଲାନି। ଆଉ ମୋହନା ମେଡିକାଲ ଆଣିଲି, ଆହୁରି ଭଲ ହେବାରୁ ଆଉ ଆଜି ଆଣିବି କହିଲା ବେଳକୁ ଏଇ କଣ ମୁଣ୍ଡଟା ଗିରି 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 ମୁଣ୍ଡ ଏଠି ଖାଉଛି ପିଉଛି ଚାଲୁଛି। ମୋର ମୁଣ୍ଡ ବୋଉ ମୁଁ ମରିବି ମାନେ ବିସ୍ତାପ ହେଇକିରି।
ବିଷ ପିଇ ଦେଇଛି, ବିଷ
ବିଷ ଖାଇଲା। ମୋର ପୁଅ ଏଠି ବାହା ହେଇନି, ବାହା ହେଲା, ପିଲା ନାହିଁ ପିଲା ନାହିଁ, କେମିତି ବଞ୍ଚିବ ପୁଅ ବୋଉ, କେମିତି ବଞ୍ଚିବି ମୋ ମା?
ମଙ୍ଗଳବାର ଦିନ ଲୋକନାଥ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଯାଇ ନିଜ ଜୀବନ ଶେଷ କରିଦେଲେ। ବହୁ ଖୋଜାଖୋଜି ପରେ ଲୋକନାଥଙ୍କୁ ଗୁରୁତର ଅବସ୍ଥାରେ ବୁଧବାର ସକାଳ ସମୟରେ ଲୋକନାଥଙ୍କୁ ପରିବାର ଲୋକେ ଜଙ୍ଗଲରୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ମୋହନା ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ପେସେଣ୍ଟ ଆସିଲା, ଅନକନସିୟସ୍ ହେଇକି ଆସିଲା, ବହୁତ ଲୋ ଥିଲା। ତ ସେ ଆସିଲା ପରେ ଆମେ ତାକୁ ଯାହା ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରିବା କଥା, ଯାହା ଯାହା ପାଇଁ ଦେଇଥିଲୁ। ତାପରେ ପେସେଣ୍ଟ ଡିଟେରିଓରେଟ୍ କରିଗଲା। ସେ ଦେଖିଲା ଗଲିନି। ତାପରେ ପୋଲିସକୁ ଇନଫର୍ମ କରାହେଇଥିଲା। ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ସେମାନେ କହୁଛନ୍ତି ଯେ ଅନକନସିୟସ୍ ପଡ଼ିଥିଲା ଜଙ୍ଗଲରେ, ସେମାନେ ଉଠେଇକି ଆଣିଛନ୍ତି। ବଟ୍ ପୋଲିସକୁ ଇନଫର୍ମ କରାହେଇଥିଲା, ପିଏଲ୍ ପରେ ପୋଲିସ ବଡି ହ୍ୟାଣ୍ଡ କରାହେଲା ପୋଲିସକୁ। ତ ଜଣାପଡ଼ିଲା ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପୋଷ୍ଟମର୍ଟମ ପରେ, ବିଷ ଖାଇଥିଲେ କି ତାକୁ କିଏ ଖୁଆଇଥିଲା କି କ'ଣ ଖାଇଛି, ପୋଷ୍ଟମର୍ଟମ।
ତେବେ ସତରେ ରୋଗ ଯନ୍ତ୍ରଣା ଏମିତି ମଣିଷକୁ ଦୁର୍ବଳ କରିଦିଏ, ଏ କଥା ଭାବିଲାରୁ ଲୋମ ଟାଙ୍କୁରି ଉଠୁଛି। ଗୋଟିଏ ନିଷ୍ପତ୍ତି ପାଇଁ ଉଜୁଡ଼ି ଯାଇଛି ସଂସାର। ଗୋଟିଏ ସ୍ତ୍ରୀ ମଥାରୁ ସବୁଦିନ ପାଇଁ ଲିଭିଯାଇଛି ସିନ୍ଦୂର। ଗଜପତି ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।